ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 10,000 ଟଙ୍କା ରହିଛି ଏବଂ 10,000 ଟଙ୍କା ଭିତରେ ଯଦି ଆପଣ ଗୋଟେ ଭଲ 5G mobile ଖୋଜୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଏହି ଭିଡ଼ିଓରେ ଆପଣଙ୍କୁ ଚାରୋଟି 5G mobile ଦେଖେଇବି ଏବଂ ଏହି ଚାରୋଟି 5G mobile ବର୍ତ୍ତମାନ ବହୁତ ସାରା ଲୋକ ପସନ୍ଦ କରୁଛନ୍ତି ଏବଂ ଏହି ଚାରୋଟି ମୋବାଇଲରୁ ଆପଣଙ୍କୁ କେଉଁ ମୋବାଇଲ ବେଷ୍ଟ ରହିବ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ତ ପ୍ରଥମେ ରହିଛି ଯେଉଁଟାକି ରେଡ଼ମି 13C, second ରହିଛି ହଟ୍ 50 ଇନଫିନିକ୍ସ, ଥାର୍ଡ଼ ରହିଛି ସାମସଙ୍ଗ ଗ୍ୟାଲେକ୍ସି A06, ତାପରେ 4 ନମ୍ବରରେ ମୋଟୋ G35 ରହିଛି। ଏହି ଚାରୋଟି ମୋବାଇଲ ଭିତରୁ ଆପଣଙ୍କୁ କେଉଁ ମୋବାଇଲ ବେଷ୍ଟ ରହିବ, ସମ୍ପୂର୍ଣ୍ଣ ଆପଣଙ୍କୁ କହିବି ଏବଂ ଏହି ଚାରୋଟି ମୋବାଇଲ ଯେକୌଣସି ମୋବାଇଲ ଆପଣମାନେ କିଣିଲେ ଆପଣଙ୍କୁ 10,000 ଟଙ୍କା ଭିତରେ ମିଳିଯିବ। ତ ଚାଲନ୍ତୁ ଜାଣିବା ଏହି ଚାରୋଟି ମୋବାଇଲ କେଉଁ ମୋବାଇଲ ବେଷ୍ଟ ରହିଛି ଏବଂ କେଉଁ ମୋବାଇଲ କେମିତି ଅଛି, ସବୁକିଛି ଆପଣଙ୍କୁ କହିବି। ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ମୋବାଇଲଟା କିଣୁଛନ୍ତି, ତାହେଲେ ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ପ୍ରଥମେ ଦେଖିବା ର୍ୟାମ୍। ଏହି ଚାରୋଟି ମୋବାଇଲର ର୍ୟାମ୍ କେଉଁଥିରେ କେତେ ଦେଇଛି। ତ ଏହି ଚାରୋଟି ମୋବାଇଲର ର୍ୟାମ୍ ଯଦି ଦେଖିବା, ଚାରୋଟି ମୋବାଇଲରେ ଏକା 4 GB RAM ଦେଇଛି। ତ ତାପରେ ଦେଖିବା ଏହି ଚାରୋଟି ମୋବାଇଲର ଡିଜାଇନ୍, କେଉଁଥିରେ କେମିତି ଡିଜାଇନ୍ ଦେଇଛି। ମୋଟୋ G35ରେ ଆପଣଙ୍କୁ ମିଳିବ ରକ୍ସିନ୍ ଫିନିଶ୍ ଡିଜାଇନ୍, ଯାହା ଖୁବ୍ ଗ୍ରିପ୍ ଦେଇଥାଏ। ତାପରେ ରେଡ଼ମି 13Cରେ ଗ୍ଲୋସି ରିୟର ପ୍ୟାନେଲ୍ ଅଛି, ଦେଖିବାକୁ ସୁନ୍ଦର ଲାଗୁଛି। ତାପରେ ଗ୍ୟାଲେକ୍ସି A06ରେ ପ୍ଲାଷ୍ଟିକ୍ ବଡି ଏବଂ ଡୁଆଲ୍ କ୍ୟାମେରା ଡିଜାଇନ୍ ରହିଛି। ତ ତାପରେ ଇନଫିନିକ୍ସ ହଟ୍ରେ ଆପଣଙ୍କୁ ଡାଇମଣ୍ଡ କଟ୍ ଫିନିଶ୍ ଦେଖିବାକୁ ମିଳିବ। ଡିଜାଇନ୍ରେ ସବୁଠୁ ବେଷ୍ଟ ଲାଗୁଛି ରେଡ଼ମି 13C ଓ ଇନଫିନିକ୍ସ ହଟ୍ 50। ତ ତାପରେ ଦେଖିବା ଆମେ ଡିସପ୍ଲେ। ଡିସପ୍ଲେ ଯଦି ଦେଖିବା, ମୋଟୋ G35, Redmi 13Cରେ 6.5 inch HD+ LCD panel ଦେଖିବାକୁ ମିଳୁଛି। ତାପରେ ଏଥିରେ 90 Hz refresh rate ରହିଛି। ତାପରେ ଗ୍ୟାଲେକ୍ସି A06ରେ 6.5 inch HD+ display ଅଛି, କିନ୍ତୁ ରିଫ୍ରେଶ୍ ରେଟ୍ କେବଳ 60 Hz ଦେଇଛି। ତାପରେ ଇନଫିନିକ୍ସ ହଟ୍ 50ରେ 6.78 inch full HD+ IPS panel ଅଛି ଏବଂ ଏଥିରେ 120 Hz refresh rate ଦେଖିବାକୁ ମିଳୁଛି। ଡିସପ୍ଲେରେ ୱିନର ହେଉଛି ଇନଫିନିକ୍ସ ହଟ୍ 50 ଏବଂ ଇନଫିନିକ୍ସ ହଟ୍ 50ରେ ଯେଉଁଟାକି ବହୁତ ଭଲ। ତାପରେ ଦେଖିବା ପ୍ରୋସେସର, କେଉଁ ମୋବାଇଲରେ କେଉଁ ପ୍ରୋସେସର ଦେଇଛି ଏବଂ କେଉଁ ପ୍ରୋସେସର ଭଲ ରହିଛି। ତ ପ୍ରଥମେ ଦେଖିବା ମୋଟୋ G35ରେ ହେଲିଓ G85 processor ଦେଇଛି। ତାପରେ ରେଡ଼ମି 13Cରେ ହେଲିଓ G85 processor ଦେଇଛି। ତାପରେ ଗ୍ୟାଲେକ୍ସି A06ରେ ଏକ୍ସିନୋସ୍ 850 ଏବଂ ଇନଫିନିକ୍ସ ହଟ୍ରେ ହେଲିଓ G88 processor ମିଳୁଛି। ପରଫର୍ମାନ୍ସ ଏବଂ ଇନଫିନିକ୍ସ ହଟ୍ 50 ଓ ମୋଟୋ G35 ଅଧିକ ଭଲ ରହିଛି। ତ ତାପରେ ଦେଖିବା ଆମେ କ୍ୟାମେରା। ଏହି ଚାରୋଟି ମୋବାଇଲରୁ କ୍ୟାମେରା କେଉଁଠି ବେଷ୍ଟ ରହିଛି? ମୋଟୋ G35ରେ 50 ଏମ୍ପିୟର ପଛପଟ କ୍ୟାମେରା ଦେଇଛି। ରେଡ଼ମି 13Cରେ 50 ଏମ୍ପିୟର ପ୍ଲସ୍ 2 ଏମ୍ପିୟର ଡେପ୍ଥ ସେନ୍ସର ଅଛି। ତାପରେ ଗ୍ୟାଲେକ୍ସି A06ରେ 13 ଏମ୍ପିୟର ଡୁଆଲ୍ କ୍ୟାମେରା ଏବଂ ଇନଫିନିକ୍ସ ହଟ୍ରେ 50 ଏମ୍ପିୟର ଟ୍ରିପଲ୍ କ୍ୟାମେରା ସେଟଅପ୍ ମିଳୁଛି। ସେଲ୍ଫି କ୍ୟାମେରାରେ ରେଡ଼ମି 13C 8 ଏମ୍ପିୟର ଓ ଇନଫିନିକ୍ସ ହଟ୍ରେ 50 + 8 ଏମ୍ପିୟର ଭଲ ରହିଛି। କ୍ୟାମେରାରେ ଇନଫିନିକ୍ସ ହଟ୍ 50ର ସ୍ଲାଇଟ୍ ଆଡ଼ଭାନ୍ସ ଅଛି। ତ ଆପଣଙ୍କୁ ଯେଉଁଟାକି ଇନଫିନିକ୍ସର କ୍ୟାମେରା ଆପଣଙ୍କୁ ବହୁତ ଭଲ ହେବ ଏହି ମୋବାଇଲରେ। ତାପରେ ଦେଖିବା ବ୍ୟାଟେରୀ ଏବଂ ଚାର୍ଜିଂ। ବ୍ୟାଟେରୀ ଏହି ସବୁଥିରେ ବ୍ୟାଟେରୀ ଏକା ଦେଇଛି ଏହି ସବୁ ଚାରୋଟି ମୋବାଇଲରେ। ତାପରେ ଚାର୍ଜିଂ ସ୍ପିଡ଼ରେ ରେଡ଼ମି 13C ଓ ଇନଫିନିକ୍ସ ହଟ୍ 50ରେ 18 ୱାଟ୍ ଫାଷ୍ଟ ଚାର୍ଜିଂ ମିଳୁଛି, ଯେଉଁଥିରେ ଇନଫିନିକ୍ସ ହଟ୍ 50 ଦ୍ରୁତ ଚାର୍ଜ ହେବାର କ୍ଲେମ୍ ରହିଛି। ତ ତାପରେ ଦେଖିବା ସଫ୍ଟୱେର୍, କେଉଁଥିରେ କେଉଁ ସଫ୍ଟୱେର୍ ଦେଇଛି। ମୋଟୋ G35ରେ ଆପଣ ନିର୍ମଳ ଷ୍ଟକ୍ ଆଣ୍ଡ୍ରଏଡ଼୍ ଅନୁଭବ ପାଇବେ। ରେଡ଼ମି 13Cରେ ଆଣ୍ଡ୍ରଏଡ଼୍ 14 ଅଛି। ତାପରେ ଗ୍ୟାଲେକ୍ସି A06ରେ ୱାନ୍ ୟୁଆଇ କୋର୍ ଦେଇଛି। ତାପରେ ଇନଫିନିକ୍ସ ହଟ୍ 50ରେ XOS interface ଅଛି। ସଫ୍ଟୱେର୍ କ୍ଲିନ୍ ଚାହୁଁଥିଲେ ମୋଟୋ G35 ଏବଂ ସାମସଙ୍ଗ ଗ୍ୟାଲେକ୍ସି A06ରେ ଭଲ ଅଛି ଏବଂ ଏହି ଦୁଇଟି ମୋବାଇଲ ବହୁତ ବେଷ୍ଟ ରହିବ। ତାପରେ ଜାଣିବା ଆମେ ଫାଇନାଲ୍ ଡିସିଜନ୍। ଯଦି ଆପଣ ପରଫର୍ମାନ୍ସ ଏବଂ ଡିସପ୍ଲେରେ ବେଶୀ ଧ୍ୟାନ ଦେଉଛନ୍ତି, ତେବେ ଇନଫିନିକ୍ସ ହଟ୍ 50 ନିଅନ୍ତୁ। କ୍ଲିନ୍ ସଫ୍ଟୱେର୍ ପାଇଁ ମୋଟୋ G35, brand ଓ ସର୍ଭିସ୍ ପାଇଁ ସାମସଙ୍ଗ ଗ୍ୟାଲେକ୍ସି A06 ଓ ଓଭରାଲ୍ ବ୍ରାଣ୍ଡେଡ୍ ଫୋନ୍ ପାଇଁ ରେଡ଼ମି 13C ଭଲ ରହିଛି। ଆପଣଙ୍କର ପସନ୍ଦ କେଉଁ ମୋବାଇଲ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ଏହି ଚାରୋଟି ମୋବାଇଲ ଯେଉଁ ମୋବାଇଲ କିଣିଲେ ବି ଆପଣ ଯଦି ନର୍ମାଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ କୌଣସି ଅସୁବିଧା ନାହିଁ। ଏହି ଚାରୋଟି ମୋବାଇଲ ଏକା ବହୁତ ଭଲ ଅଛି ଏବଂ ନର୍ମାଲ ୟୁଜେସ୍ ପାଇଁ। ଆଉ ଯଦି ବି ଆପଣମାନେ କିଛି ବେଶୀ କିଛି ଆଶା କରୁ।
ତ ଏହି ମୋବାଇଲରେ ଆପଣମାନେ କରିପାରିବେନି। ତ କ୍ୟାମେରା ମିଡ଼ିୟମ୍ ଅଛି, ତାପରେ ପ୍ରୋସେସର ମିଡ଼ିୟମ୍ ଅଛି, ସବୁକିଛି ମିଡ଼ିୟମ୍ ଅଛି। ଏବଂ ଆପଣମାନେ ଏମିତିକି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏମିତି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ଏହି ଚାରୋଟି ମୋବାଇଲ ଭିତରୁ ଯେଉଁ ଫୋନ୍ ନେଲେ ବି ଆପଣଙ୍କୁ କୌଣସି ଅସୁବିଧା ହେବନି। ନର୍ମାଲ ୟୁଜ୍ ପାଇଁ ଏହି ଚାରୋଟି ମୋବାଇଲ ଏକା ଭଲ ଅଛି। ଆଉ ଆପଣଙ୍କୁ ସବୁକିଛି ଦେଖେଇଦେଲି, କେଉଁଥିରେ କେମିତି ଅଛି ସବୁ କିଛି ଦେଖେଇଦେଲି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଯେକୌଣସି ଗୋଟେ ମୋବାଇଲ ବାଏ କରିପାରିବେ। ଏବଂ ମୋତେ ଯେଉଁଟା ପସନ୍ଦ ଆସିଲା, ରେଡ଼ମି 13C ଭଲ ଲାଗିଲା। କିନ୍ତୁ ଏହି ରେଡ଼ମି 13C ବି ଟିକେ ଖରାପ ଆସୁଛି, ଲୋକଙ୍କର ଯେଉଁ କମେଣ୍ଟ ରହିଛି। ତ ଆଉ ଯଦି ବି କିଛି ଆପଣଙ୍କର ମନରେ ପ୍ରଶ୍ନ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ତାର ଉତ୍ତରଟା ମୁଁ ନିଶ୍ଚୟ ଦେବି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।